ବାନି, ଏଠି ଆଉ କିଛି ତାମସା ନ ହଉ କି ପାଟି ନଷ୍ଟ ନ ହଉ, ସେ କଥା ମୁଁ ଚାହୁଁନି।
କ'ଣ ହେଇଛି ମା? ମୁଁ ନଥିଲା ବେଳେ ତମମାନଙ୍କୁ କେହି କିଛି କହିଛନ୍ତି କି?
ମାନେ ସେ ଝୁମକା।
ବୁଝିଲୁ ମା, କବୀରଟା ପୁରା ଖୁସମିଜାଜ ପିଲାଟିଏ, ପୁରା ମୋ ଭଳିଆ। ସବୁ ଜାଗାରେ ହସ ଖୁସି ବାଣ୍ଟି ଚାଲେ।
ହଁ, ନେନା ଯେବେଠୁ ଡିପ୍ରେସନକୁ ଚାଲିଯାଇଛି ତା ମୁହଁରୁ ହସ ଲିଭି ଯାଇଥିଲା। ଆଉ କବୀର ସେ ହସକୁ ପୁଣି ଫେରେଇ ଆଣିଛନ୍ତି। କ'ଣ ହେଇଛି ମୋ ସୁନା ଭଉଣୀର?
ଏଇ ମା କହୁଛି କି ଆମେ ଏବେ ପଳେଇ ଯିବୁ ବୋଲି।
କ'ଣ ଏତେ ଜଲ୍ଦି ପଳେଇବ? ଚାଲ, ମୋ ମା ସହିତ କଥା ହଉଛି। ବାବା।
ଚାଲ।
ନାଇଁ ମା, ଆପଣ କିଛି ନ ଖାଇକି ଯାଇପାରିବେ।
ନାଇଁ ବାବା, କାଲି ସକାଳେ ପୁଣି ଜିଆର ସ୍କୁଲ ଅଛି।
କାର୍ତ୍ତିକ ଯଦି ଏତେ ରିକ୍ୱେଷ୍ଟ କରିକି କହୁଛନ୍ତି ତାହେଲେ ତୁ ରହିଯା ନା ପ୍ଲିଜ।
ଭାନି, ତୋ ଘର କଥା ତ ଜାଣିଛୁ, ସବୁ କାମ ମତେ ହିଁ କରିବାକୁ ପଡ଼ିବ। ତା ଛଡ଼ା ଜିଆର ସକାଳେ ସ୍କୁଲ ଅଛି। ତା ଛଡ଼ା ମତେ ଗୀତୁ ଆଉ ପିହୁ ପାଖକୁ ଯାଇକି ବୁଲିକି ଆସିବାକୁ ପଡ଼ିବ।
ମା, ମା, ମୁଁ ବୁଝୁଛି ଏଠି ରହିବାଟା ତୋ ପାଇଁ ସହଜ ନୁହେଁ। ହେଲେ ମା, ମୋ ପାଇଁ ଆଉ କାର୍ତ୍ତିକଙ୍କ ପାଇଁ ଆଉ କିଛି ସମୟ ରହିଯା ପ୍ଲିଜ୍।
ବାନି, ଏଠି ଆଉ କିଛି ତାମସା ନ ହଉ କି ପାଟି ନଷ୍ଟ ନ ହଉ, ସେ କଥା ମୁଁ ଚାହୁଁନି।
କ'ଣ ହେଇଛି ମା? ମୁଁ ନଥିଲା ବେଳେ ତମମାନଙ୍କୁ କେହି କିଛି କହିଛନ୍ତି କି?
ମାନେ ସେ ଝୁମକା।
ହଁ, ଝୁମକା ଚୋରି? ନା ନା, I mean.
ଝୁମକା? କୋଉ ଝୁମକା? ମାନେ କାହା ଝୁମକା?
ଧେତ୍, ମୋ ମୁହଁରୁ ବାହାରିଗଲା। ମୋ ଉପରେ ଝୁମକା ଚୋରେଇବାର ଦୋଷ ଦିଆହେଇଥିଲା। ଏଇ କଥା ବାନି ଅପା ଜାଣିଲେ ବହୁତ ଅସୁବିଧା ହେଇଯିବ।
ଆରେ କାହା ଝୁମକା କ'ଣ କହୁଛ ତମେ? ମୁଁ କିଛି ବି ବୁଝିପାରୁନି। ପ୍ଲିଜ ମତେ କ୍ଲିୟର କରି ସବୁ।
ମୋ ଝୁମକା ଚୋରି ହେଇଥିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।